ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ମୁଁ ମଧ୍ୟ ରେଡ଼ି ହେଇଯାଇଛି। ଯେଉଁମାନେ ବାପା ମାଆଙ୍କ ବଡ଼ ଛୁଆ, ମାନେ ପ୍ରଥମ ଛୁଆ, ସେମାନଙ୍କର ଆଜି ମଉଜ। ମୁଁ ମଧ୍ୟ ସେଇ ଭିତରୁ ଜଣେ। ଆଜି ମୁଁ ଟିକେ ସକାଳୁ ଜଲ୍ଦି ଉଠି ଯାଇଛି। ପ୍ରଥମାଷ୍ଟମୀଟା ଥିଲା ନା, ସେଇଥିପାଇଁ ଘର ପୁରା ଭଲ ଭାବରେ ସଫା କରିଦେଇଛି। ତାପରେ ଗାଧେଇ ନେଇଛି। ଏବେ ମୁଁ ରେଡ଼ି ହେଇଯାଇଛି, ଯାଉଛି ଏବେ ପୂଜା କରିବି। ପୂଜା ଜିନିଷ ଯେତେ ସବୁ ମୁଁ ଏବେ ରେଡ଼ି କରୁଛି। ଦେଖନ୍ତୁ, ଏବେ ମୁଁ ଏଇ ଥାଳିଟା ରେଡ଼ି କରିଛି। ଏଇଟା ହେଉଛି ଚନ୍ଦନ, ଏଇଠି ସିନ୍ଦୁର, ଏଇଠି ହେଉଛି ଅରୁଆ ଚାଉଳ ଅଛି, ଏଇଠି କିଛି ଫୁଲ ଅଛି ଆଉ ଦୀପ। ସେ ମୋତେ ଏବେ ବନ୍ଦେଇବେ। ଗୁଳି ମାରୁନ। ହେଇଗଲା। ସିଏ ଯେମିତି ପାରିଲେ ସେମିତି ପୂଜା କରିଦେଲେ। ଛୋଟ ଥିଲାବେଳେ ତ ମୋ ଜେଜେମା ଆମକୁ ପୂଜା କରୁଥିଲା, ବହୁତ ମଜା ଲାଗୁଥିଲା ସେତେବେଳେ। ଆଉ ପ୍ରଥମାଷ୍ଟମୀ ତ ସମସ୍ତଙ୍କ, ଯିଏ ମାନେ ଫାଷ୍ଟ, ମାନେ ପଢ଼ୁଆଁ କୁହନ୍ତି, ସେମାନଙ୍କ ସବୁ ନୂଆ ଡ୍ରେସ୍ ହୁଏ। ଆଉ ଏଇଟା ମୋର ମଧ୍ୟ ନୂଆ ଡ୍ରେସ୍, ଯେଉଁଟାକି ବାପା ମା' ଦିଅନ୍ତି। ମୋ ବାପା ମଧ୍ୟ ମୋତେ ଦେଇଛନ୍ତି। ଆମ ସେପଟେ ରିଚୁଆଲ୍ସ ଅଛି, ଘରର ଯିଏ ବି ବଡ଼, ମାନେ ବାପା ମାଆଙ୍କ ବଡ଼ ଛୁଆ ଯିଏ, ତାକୁ ସେମାନେ ଯେତିକି ଦିନ ବାପା ମା' ଥିବେ ସେତେ ଦିନ ଯାଏଁ ଦେବେ, ମାନେ ନୂଆ ଡ୍ରେସ୍ ଏଇସବୁ। ସେଇଥିପାଇଁ ମୋ ବାପା ବି ମୋତେ ଦେଇଛନ୍ତି। ଆଉ ଏଇ ପ୍ରଥମାଷ୍ଟମୀରେ ପ୍ରଥମ ଥର ପାଇଁ, ମାନେ ସେଇ ଯେ ମାର୍ଗଶିର ମାସ ଗୁରୁବାର ପୂଜା ଗୁଡ଼ା ହୁଏ, ଲକ୍ଷ୍ମୀ ମାଆଙ୍କୁ ବାହାରାନ୍ତି। ଆଜି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ବାହାରେଇବେ ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତି। ତାପରେ ଘରର ପ୍ରଥମ, ମାନେ ଯିଏ ବଡ଼ ଛୁଆ, ତାହାକୁ ପୂଜା କରନ୍ତି। ତ ଆମେ ଯେତେବେଳେ ଛୋଟ ଥିଲେ, ମୋ ଜେଜେମା ପୂଜା କରୁଥିଲା, ମଜା ଆସିଥିଲା। ଏବେ ତ ସେମିତି କିଛି ଭାଇବ୍ସ ନାହିଁ, ଯାହା ନିଜେ ପୂଜା କରିବ ଘରେ ଆଉ ସେଇ ଟାଇପ୍ର। ଆଉ ଆମ ସେପଟେ କ'ଣ କ'ଣ ରିଚୁଆଲ୍ସ ଅଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ମାନେ ବଡ଼ ଛୁଆ ଯିଏ, ତାକୁ ପ୍ରଥମେ ଗାଧେଇକି, ସକାଳୁ ଉଠିକି ଗାଧେଇ ପାଧେଇକି ମୁଣ୍ଡ ଧୋଇ ଗାଧେଇବ। ତାପରେ ସେ ତାକୁ ପୂଜା କରିବେ, ସିନ୍ଦୁର ଚନ୍ଦନ ଦେଇକି, ଚାଉଳ ଫୁଲ ଦେଇକି ପୂଜା କରିବେ। ତାପରେ ଗେଣ୍ଡୁ ଫୁଲ ଦିଅନ୍ତି, ଜେନୁଇନ୍ ମାନେ ଗେଣ୍ଡୁ ଫୁଲ, ସେଇଟା ହେଉଛି ଫାର୍ଷ୍ଟ ଛୁଆଟା ଷ୍ଟାର୍ଟ କରିବ। ତାପରେ ହେଉଛି ତା ପାଇଁ ପିଠା ତିଆରି କରିଥିବେ। ପିଠାଟା ଲକ୍ଷ୍ମୀ ମାଆଙ୍କୁ ଭୋଗ ଲାଗିବ। ଯେଉଁ ଲକ୍ଷ୍ମୀ ମାଆଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ବାହାରନ୍ତି, ମାର୍ଗଶିର ମାସ ଗୁରୁବାର ଗୁଡ଼ାରେ ଯେଉଁ ବାହାରନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରିବେ। ତାପରେ ଲକ୍ଷ୍ମୀ ମାଆଙ୍କୁ ପୂଜା ହେଇସାରିଲା ପରେ ମାନେ ପିଠା ଫାର୍ଷ୍ଟ ପ୍ରସାଦରେ ଲାଗିବ, ତାପରେ ବଡ଼ ଛୁଆମାନେ ଖାଇବେ। ଆଉ ହେଉଛି ପିଠା କହିଲେ କ'ଣ, ଚକୁଳି ପିଠା କି ଏଣ୍ଡୁରି ପିଠା, ମାନେ ବିରିର ଆଇଟମ୍ଟା ହେଇଥିବ ସେଇଟା, ସେଇ ଟାଇପ୍ର। ଆଉ ତାପରେ ହେଉଛି ବାଇଗଣ, ଧଳା ବାଇଗଣ ପୋଡ଼ିକି ଖାଇବେ। ଆଉ ହେଉଛି ସୋରିଷ ଶାଗ, ସେଇଟା ମଧ୍ୟ ଭାଜିକି ଖାଇବେ। ଆଉ ମୂଳା ଯଦି ମିଳେ, ସେଇଟା ମଧ୍ୟ ଭାଜିକି ଖାଇବେ। ସେଇ ଟାଇପ୍ର ଅଛି ରିଚୁଆଲ୍ସ। ଆମ ସାଇଡ଼୍ରେ ତ ଏଇ ଟାଇପ୍ର ରିଚୁଆଲ୍ସ ଅଛି। ଆପଣଙ୍କ ସାଇଡ଼୍ରେ କେଉଁ ଟାଇପ୍ର ରିଚୁଆଲ୍ସ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ କରିଛି, ଚାଲନ୍ତୁ ତାହେଲେ ଦେଖିନେବା।
ଏଇ ବେଟରଟା ହେଉଛି ମୁଁ କାଲି ରାତିରେ ତିଆରି କରିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଫ୍ଲଫି ହେଇଛି। କାଲି ଦିନ ବେଳେ ଚାଉଳ ଆଉ ବିରିକୁ ଭିଜେଇକି ରଖିଦେଇଥିଲି କି ସନ୍ଧ୍ୟାବେଳେ ମୁଁ ସେସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ଟିକେ ଲୁଣ ସାନିକି ରଖିଦେଇଥିଲି। କେତେ ସୁନ୍ଦର ହେଇଛି। ବାକି ଚକୁଳି ସହିତ ଏପଟେ ରେଡ଼ି ହେଇଯାଇଛି କାବୁଲି ବୁଟ ଆଳୁ ତରକାରୀ। କେମିତି ଲାଗୁଛି?
ବଢ଼ିଆ।
ବ୍ରେକଫାଷ୍ଟଟା ସରିଲା ପରେ ଲଞ୍ଚ ପାଇଁ ମୁଁ ଏଇଠି କିଛି ସୋରିଷ ଶାଗ ନେଇଛି। ମୋତେ ତ ଏ ସୋରିଷ ଶାଗ ଚିହ୍ନି ଆସେନି, କିନ୍ତୁ ଦୋକାନୀ ବାଲା କହିଲା ଏଇଟା ସୋରିଷ ଶାଗ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଏଇଟା ସୋରିଷ ଶାଗ କି ନାହିଁ। ଏଇଥିରେ କେଉଁ ଟାଇପ୍ର ଆଇଟମ୍ ହୁଏ ମୋତେ ତ ଠିକ୍ସେ ଜଣା ନାହିଁ, କିନ୍ତୁ ମୁଁ ଏହାକୁ ଏବେ କାଟିକି ଭଲ ଭାବରେ ଭାଜିଦେବି, ଯେମିତି ଶାଗ ଭାଜନ୍ତି ନର୍ମାଲି। ମୁଁ ରୋଷେଇ କରୁଥିଲା ବେଳେ ସେ ଆସିକି ଟିକେ ଲାଗୁଥିଲେ ହଇରାଣ କରିବା ପାଇଁ। ଏଇଟା ଦେଖ, ଗୋଟେ ଧଳା ବାଇଗଣଟା ନେଇଛି। ଏଇଥିରେ ମୁଁ ଛୁରୀ ସାହାଯ୍ୟରେ ଏମିତି କଣା କଣା କରିଦେଇଛି, ଆଉ ଯେଉଁ କଣା ଗାଇଛି ସେଇଥିରେ ଗୋଟେ ଦୁଇଟା ରସୁଣ ଖସା ମୁଁ ତାକୁ ଗେଞ୍ଜି ଦେଉଛି। ଏଇଟାକୁ ମୁଁ ଏବେ ପୋଡ଼ିବା ପାଇଁ ରେଡ଼ି କରୁଛି। ଆମ ଘର ସାଇଡ଼୍ରେ ଏଇ ଟାଇପ୍ର ରିଚୁଆଲ୍ସ ଅଛି କି ପ୍ରଥମାଷ୍ଟମୀ ଦିନ ଧଳା ବାଇଗଣକୁ ପୋଡ଼ିକି ଖାଇବ। ଏଇ ପ୍ରଥମାଷ୍ଟମୀ ଆସିବାର କିଛି ଦିନ ଆଗରୁ, ମୁଁ ତ ଏକ୍ଜାକ୍ଟଲି ଦିନଟା ଜାଣିନି, ବାକି କିଛି ଦିନ ଆଗରୁ ଆମକୁ ବାଇଗଣ ପୋଡ଼ା ହିଁ ଟୋଟାଲି ଖାଇବା ପାଇଁ ଦିଅନ୍ତି ନାହିଁ। କ'ଣ ପାଇଁ ନା ପ୍ରଥମାଷ୍ଟମୀ ଯେଉଁଦିନ ଆସିବ ସେଇଦିନ ଯାଏଁ ବାଇଗଣ ପୋଡ଼ା ଖାଇପାରିବୁ। ବାଇଗଣଟା ପୋଡ଼ି ହେଲା ଭିତରେ ଏପଟେ ମୁଁ ଭାତ ବସେଇ ଦେଇଛି, ଆଉ ଏପଟେ ମୁଁ ଶାଗକୁ କାଟିକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଏଇ ଶାଗ ଗୁଡ଼ା ଏତେ ଗୁଡ଼ା ଦେଖାଯାଉଥିଲା, କିନ୍ତୁ ଲୁଣ ପକେଇକି ଟିକେ ସମୟ ଭାଜିଲା ପରେ ପୁରା ଅଳ୍ପ ଟିକେ ହେଇଗଲା। ଏଇ ଭିତରେ ଦେଖ, ବାଇଗଣଟା ପୁରାପୁରି ପଡ଼ିଯାଇଛି ଚାରି ସାଇଡ଼୍। ମୁଁ ଏବେ ସେଇ ବାଇଗଣ ଜାଗାରେ 2ଟା ଟମାଟୋକୁ ପୁଣି ପୋଡ଼ି ଦେଉଛି। ବାଇଗଣ ପୋଡ଼ା ସହିତ ଟମାଟୋ ପୋଡ଼ା ବି ଖାଇଦେବା। ଏଇଠି ମୁଁ ଏବେ ରସୁଣ ଭାଜୁଛି, କ'ଣ ପାଇଁ ନା ଶାଗଟା ହେଇଗଲାଣି, ତାକୁ ମୁଁ ଏବେ ସନ୍ତୁଳିବି। ଶାଗଟା ଦେଖୁଥିବେ କେତେ ଟିକେ ହେଇଯାଇଛି, ଭାଜିବା ଆଗରୁ ସେଇଟା କେତେ ବେଶୀ ଦେଖାଯାଉଥିଲା। ଏଇ ଭିତରେ ଟମାଟୋ ମଧ୍ୟ ହେଇଗଲାଣି, ଭାତ ମଧ୍ୟ ହେଇଗଲାଣି। ଶେଷରେ ଟିକେ ଡାଲିକୁ ଛୁଙ୍କି ଦେଇଥିଲି। ଏଇଭଳି ଭାବରେ ଆମର ଲଞ୍ଚଟା ରେଡ଼ି ହେଇଯାଇଥିଲା। ସେ ଏବେ ବସିକି ଖାଉଛନ୍ତି, ଚାଲ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି?
ବଢ଼ିଆ, ଭଲ ଲାଗୁଛି।
ସାଙ୍ଗମାନେ, ଗୋଟେ ଖୁସି ଖବର ଅଛି। ଆମେ ଏବେ ଯାଉଛେ ତଳକୁ। ଏବେରେ ଟାଇମ୍ ହେଉଛି 4ଟା। ତଳେ ଆସିକିନା ମୋ ଶାଶୁ ଶ୍ୱଶୁର ପହଞ୍ଚି ଗଲେଣି। ଆକ୍ଚୁଆଲିରେ ଆମେ ସକାଳୁ ଏତେ ଖୁସି ନଥିଲୁ କି ପାଇଁ ନା ଆଜି ଗୋଟେ ପର୍ବର ଦିନ, ବଟ୍ ଆମେ ଦୁଇ ଜଣ ହିଁ ଏକା ଥିଲୁ। ଆମେ କେବେ ବି ଏକା ରହିନୁ ମାନେ ପର୍ବପର୍ବାଣିକାରେ, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ସେମାନେ ଯେତେବେଳେ କହିଲେ ସେମାନେ ଆସୁଛନ୍ତି, ଆମେ ପୁରା ଖୁସି ହେଇଗଲୁ। ଆଉ ସେମାନେ ଆସିକିନା ତଳେ ପହଞ୍ଚି ଯାଇଛନ୍ତି। ଚାଲ ତାହେଲେ ଯିବା, ଏବେ ତାଙ୍କୁ ନେଇକି ଆସିବା। ଡାଡି ମମି ଏବେ ଘରେ ଆସିକି ପହଞ୍ଚି ଯାଇଛନ୍ତି। ଏଇଠି ମା ପୁଅ ବସିକି କଥା ହେଉଛନ୍ତି, ଆଉ ଏପଟେ ସେ ଲାପଟପ୍ରେ କାମ କରୁଛନ୍ତି, ଆଉ ଏଠି ଟିଭି ଦେଖୁଛନ୍ତି। ଦେଖ, ଏତେ ସବୁ ଜିନିଷ ଆସିଛି। ଏଇଟା ହେଉଛି ଏଣ୍ଡୁରି ପିଠା, ଏଇଟା କାକରା ପିଠା, ଏଇଟା ତେଲ ଭାଜି। ମମି ସବୁ ନିଜେ ବନେଇଛନ୍ତି। ସକାଳୁ ଉଠିକି ମମି ସବୁ କିଛି ଏକଲା ତିଆରି କରିଛନ୍ତି। ଏଇଠି ପୋହା ମଧ୍ୟ ତିଆରି କରିକି ନେଇକି ଆସିଛନ୍ତି। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଘରର ବଡ଼ କି ନୁହଁ, ପ୍ରଥମାଷ୍ଟମୀଟା କେଉଁ ଟାଇପ୍ର ସେଲିବ୍ରେଟ୍ କଲେ କମେଣ୍ଟରେ ମୋତେ ଜଣାନ୍ତୁ।